ଦୃଶ୍ୟ ଦେଖନ୍ତୁ, ହେଲା ଖରିଆର ଦୃଶ୍ୟ, ନୂଆପଡ଼ା ଜିଲ୍ଲାର ଖରିଆର ଦୃଶ୍ୟ। ଏ ଯୋଉ ଦୃଶ୍ୟ ଯାଉଛି ଏଠି କୋଉଠି କଂଗ୍ରେସ ବିଜେପି ରାଲି ନୁହେଁ ଆଜ୍ଞା, ଏଟା ହେଲା ରାମର ପ୍ରାଣ ପ୍ରତିଷ୍ଠା ଯୋଉ ଚାଲିଛି, ତାଙ୍କ ପାଇଁ ଏ ରାଲି ଚାଲିଛି। ଇଏ ହେଲା ହିନ୍ଦୁ ଧର୍ମର ବିଜୟ, କାରଣ ଦୀର୍ଘ ଏଟା 5 ବର୍ଷ 2 ବର୍ଷ ନୁହେଁ, ଦୀର୍ଘ 50 ବର୍ଷର ମେହନତ ଫଳ ଆଜି ବାହାରିଛି।
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷର ଗୋଟେ ଅପେକ୍ଷା ଥିଲା, ସଂଘର୍ଷ ଥିଲା, ତାରପରେ ଆଜି ଅଯୋଧ୍ୟାରେ ଶ୍ରୀ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହଉଛେ। ଆଉ ସେ କାର୍ଯ୍ୟକ୍ରମ ଅଯୋଧ୍ୟାରେ ହେବାର ଯୋଗୁଁ ଆମେ ଖରିଆରବାସୀ, ଖରିଆର ନଗରବାସୀ ହର୍ଷ ଉଲ୍ଲାସରେ ଉମୁଡ଼ି ଯାଇଛନ୍। ଆଉ ଉମୁଡ଼ି କରି ଖରିଆର NAC council ତରଫରୁ ଆମେ ଗୋଟେ ଶୋଭାଯାତ୍ରାର ଆୟୋଜନ କରିଥିଲୁ। ଆଉ ସେ ଶୋଭାଯାତ୍ରା ଆପଣ ଦେଖିଥିବେ ଯେ ଖରିଆର ନଗରବାସୀ ହଜାର ହଜାର ସଂଖ୍ୟାରେ ସେମାନେ ଆସିକରି ଯୋଗଦାନ ଦେଇଛନ୍ ଆଉ ପ୍ରଭୁ ରାମଙ୍କର ଜୟକାରା କରୁଛନ୍। ମୁଁ ପ୍ରଭୁ ରାମଙ୍କ ଠାରେ ସମସ୍ତ ନଗରବାସୀଙ୍କର ମଙ୍ଗଳ କାମନା କରୁଛେ ଆଉ ପ୍ରଭୁ ରାମକେ ସମସ୍ତଙ୍କର ଲାଗି ଆଶୀର୍ବାଦ କାମନା କରୁଛେ।
ଯୋଉ ଜଲ୍ଦି ଆଗରୁ ହେବାର ଥିଲା, ଲେଟ୍ ହେଇଗଲା। ସମସ୍ତେ ଯାଉଥିଲେ ରାମ ଏଇଟା ହବ ବୋଲିକିରି, କିନ୍ତୁ ଲେଟ୍ ହେଇଗଲା। ଆଉ ବହୁତ ଖୁସି। ଗାଁ ମାନକେ ଦେଖିଛି ଆପଣ, ଏଇଟା ବହୁତ ବଡ଼ ଫଙ୍କସନ୍ ହଉଛେ। ସବୁ ଗାଁ ଗାଁରେ, ସବୁ ପଡ଼ା ପରେ ସମସ୍ତେ ରାମକେ ମାନୁଛନ୍। କେବଳ ଭାରତ ନାଇଁ, ସେ ଭାରତ ବାହାରେ ବି ଆପଣ ଦେଖୁନ୍ ଟିଭି ମାନକେ, ସବୁ ଜାଗାରେ ରାମ ପ୍ରତିଷ୍ଠା ସମସ୍ତେ welcome କରୁଛନ୍। ଆଉ ସମସ୍ତେ ଯାହା ଚାହୁଁଥିଲେ ତା ବାସ୍ତବ ଆଜି ସ୍ୱପ୍ନଟା ସାକାର ହେଲା।
ଆଜ୍ଞା, ଯୋଉ ରାମ ମନ୍ଦିର ଲେଟ୍ ହେଇଗଲା ପ୍ରତିଷ୍ଠା ହବାଟା?
ହଁ, ସେ ଲେଟ୍ ହେଇଗଲା ଆଜ୍ଞା। 2020 ସାରିଲା, ବର୍ଷ 2 ବର୍ଷ ହେଇବାର ଥିଲା। ମଝି କୋର୍ଟ ଫୋର୍ଟ ଲେଟ୍ କରି ଇଣ୍ଟେନ୍ସନାଲି ତ ଆଗରୁ ହେଇଯିବା କଥା। ଯେତେ ପାର୍ଟି ଅଛନ୍ତି ସେମାନେ ଏଗେନଷ୍ଟ ଥିଲେ, ଆଉ ବର୍ତ୍ତମାନ ରାମ ମନ୍ଦିର ସମସ୍ତେ ଖୁସି ଅଛନ୍ତି।
ପରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନିହାତି ଭାବରେ ଗୋଟେ ଐତିହାସିକ ବିଜୟର ବାର୍ତ୍ତା। ଆଉ ଏ ବାର୍ତ୍ତାକେ ନେଇକିରି ଆଜି ଖଡ଼ିଆଳ ସହର ବି ରାମମୟ ହେଇଯାଇଛେ। ଖଡ଼ିଆଳ ସହରରେ ଭକ୍ତ ଆଉ ଭଗବାନଙ୍କର ଭିତରେ ଏକାକାର ହେଇଯାଇଛନ୍। ପୁରା ମନ୍ଦିର ମାନଙ୍କୁ ଜାକଜମକ କାର୍ଯ୍ୟକ୍ରମ, ରାଜରାସ୍ତା ତମାମ ଭିଡ଼ ଅଛେ। ରାମମୟ ଭିତରେ ଜୟ ଶ୍ରୀରାମର ନାରାରେ ଆଜି ଖଡ଼ିଆଳ ସହର ଗୁଞ୍ଜରିତ ହେଇଛେ।
କାହିଁକି ନା ଦେଖାଯାଏ ସ୍ୱୟଂ ଭଗବାନ ବି ଏଠି କୋର୍ଟକୁ ଯାଇଛନ୍ ଆଉ କୋର୍ଟରୁ ରାୟ ନେଇକରି ଆସିକରି ଆଜି ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ କରାହଉଛି। ଏଇଟା ହେଲା ଭାରତର ଗୋଟେ ସମ୍ବିଧାନ କଥା କୁହାହଉଛି, ଯୋଉଠି ହିନ୍ଦୁ ରାଷ୍ଟ୍ର କୁହାହଉଛି, ଏଠି ହିନ୍ଦୁ ଅଧିକ ଅଛନ୍ତି, ସେଠି ଭଗବାନ ବି କୋର୍ଟକୁ ଯିବାକୁ ପଡୁଛି। କାହିଁକିନା ଯଦି ଏ ନ ହେଇଥାନ୍ତା ତାହେଲେ ଆଜିକି 5-10 ବର୍ଷ ଆଗରୁ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇଥାନ୍ତାନି ଆଉ ରାମ ତାଙ୍କ ନିଜ ମନ୍ଦିରରେ ମଧ୍ୟ ପୂଜା ପାଇଥାନ୍ତି। କିନ୍ତୁ ବହୁତ ଦୀର୍ଘ ଦିନ ପରେ ପ୍ରାୟ କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଛି ଏଇ ରାମ ମନ୍ଦିର ପାଇଁ। କିନ୍ତୁ ଯାହା ବି ହଉ, ଆଜି ହିନ୍ଦୁ ଧର୍ମ ବିଜୟ ହେଇଛି ଆଉ ହିନ୍ଦୁ ଆଜି ସେଇ ଜ୍ଞାନ ନେଇକରି ଆଉ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଉ ସ୍ୱ ଇଚ୍ଛାରେ ରାଲି କାଢୁଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।